କଳାହାଣ୍ଡିରେ ମାତିଲେ ମାଓବାଦୀ। ଭବାନୀପାଟଣା ସଦର ଥାନା ସାନ ପିପିଲି ଗାଁରେ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି ଓ ଦୁଇଟି ଟିପ୍ପର। ଠିକାଦାରଙ୍କୁ କରିଥିଲେ ତାଗିଦ, ଲୋକେ ଆତଙ୍କିତ। ଧୋକା ଦେଲା ପ୍ରେମିକ, କୋଲକାତାରେ ଜୀବନ ହାରିଲେ ବଙ୍ଗୀୟ ସିରିଏଲ ଅଭିନେତ୍ରୀ ତଥା ନାମୀ ଦାମୀ ମଡେଲ ବିଦିଶା ମଜୁମଦାର। ଦଉଡ଼ି ଲଗାଇ କଲେ ଆତ୍ମହତ୍ୟା, ସୁଇସାଇଡ୍ ନୋଟ୍ ଜବତ। ଏପଟେ ବ୍ରହ୍ମଗିରିରେ ଯୁବତୀଙ୍କ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହ ଜବତ କରି ପୋଲିସର ଛାନଭିନ। ବ୍ରଜରାଜନଗରରେ ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 4 ଦିନ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ମଇଦାନରେ ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ମହିଳା ସମାବେଶ। ସେପଟେ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଅଶାନ୍ତ କାଶ୍ମୀର, ବିଚ୍ଛିନ୍ନତାବାଦୀ ୟାସିନ ମଲିକକୁ ଦଣ୍ଡାଦେଶ ପରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସୁରକ୍ଷାକର୍ମୀଙ୍କୁ ସ୍ଥାନୀୟ ଲୋକଙ୍କ ପଥରମାଡ଼। ସ୍ଥିତି ଆୟତ୍ତ ପାଇଁ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ଇଣ୍ଟରନେଟ୍ ସେବା ବନ୍ଦ। ଶ୍ରୀନଗରର କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ। ଗତକାଲି ୟାସିନ ମଲିକକୁ ଆଜୀବନ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ଦେଶରେ ଦୁର୍ଘଟଣାର ତାଣ୍ଡବ। 2020ରେ ନେଇଥିଲା ସବୁଠୁ ଗୁରୁତର ଆକାର। ପ୍ରତି 100ଟି ଦୁର୍ଘଟଣାରେ ଯାଇଥିଲା 36 ଲୋକଙ୍କ ଜୀବନ। ଦୁଇଚକିଆ ଜନିତ ମୃତ୍ୟୁ ସଂଖ୍ୟା ଥିଲା 43.5%। 18ରୁ 45 ବର୍ଷ ବୟସର 77,500 ଲୋକ ହରାଇଥିଲେ ପ୍ରାଣ। ସଡ଼କ ପରିବହନ ମନ୍ତ୍ରଣାଳୟର ରିପୋର୍ଟ। ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ଆଜାଦି ମାର୍ଚ୍ଚ ବେଳେ ଭୟଙ୍କର ହିଂସା। ପୋଲିସ ଇମ୍ରାନ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ତୁରନ୍ତ ନିର୍ବାଚନ ତାରିଖ ଘୋଷଣା ପାଇଁ ଦାବି। ଇସଲାମାବାଦ ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା। ବଢ଼ିଲା ତାଇୱାନ ଟେନସନ। ଚାରିପଟେ ସମରାଭ୍ୟାସ ଲାଗି ଚୀନର ଘୋଷଣା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧ ସତ୍ତ୍ୱେ ପ୍ରସ୍ତୁତି। ଆଲର୍ଟରେ ପିପୁଲ୍ସ ଲିବରେସନ ଆର୍ମି। ବାହ୍ୟ ଶକ୍ତିର ଯେକୌଣସି ପ୍ରକାର ମୁକାବିଲା ଲାଗି ଜାଗତିଆର ପ୍ରତିରକ୍ଷା ମନ୍ତ୍ରାଳୟ। ସୋମବାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପକ୍ଷରୁ ହୋଇଥିଲା ଅପରେସନ।